ଯେତେବେଳେ ଏ ସାରା ଜଗତ ଗ୍ଲାନିଯୁକ୍ତ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତମ୍ ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଜଗତକୁ ସେ ଆସିଛନ୍ତି କେବଳ ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଏ କଥା ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ସୁନ୍ଦର କଥା ଲେଖିଛନ୍ତି। ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରେ ପନ୍ଥ ପାରୁ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ନାଥ, ତମେ ହଉଛ ପରମ ଦୟାଳୁ, ତମେ ଦୁଷ୍ଟ ମାନଙ୍କୁ ନିବାରଣ କରି ସାଧୁ ସନ୍ଥ ମାନଙ୍କୁ ତମେ ରକ୍ଷା କରିଥାଅ। ପରମ ଦୟାଳୁ ଏ ଜଗତରେ ପରମ ଦୟାଳୁ ହଉଛନ୍ତି ସିଏ, ତାଙ୍କ ଛଡ଼ା ଏ ଜଗତରେ ପରମ ଦୟାଳୁ କିଏ ନାହାନ୍ତି। ଯଦି ଦୁଷ୍ଟ ମାନଙ୍କୁ ନିବାରଣ କରି ସାଧୁ ସନ୍ଥ ମାନଙ୍କୁ ଯିଏ ରକ୍ଷା କରୁଛନ୍ତି। କିନ୍ତୁ ଏଇ ଯୋଉ କଳିଯୁଗ, ସେ କଳିଯୁଗରେ ଆଉ ଦୁଷ୍ଟମାନଙ୍କୁ ନିବାରଣ କରିବେ ନାହିଁ, ଦୁଷ୍ଟମାନଙ୍କୁ ମାରିବେ ନାହିଁ। କାହିଁକି? ଭାଗବତ ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
କେଶବ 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 ଭକତ ଜନକ ବାନ୍ଧବ।
କେଶବ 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 ଭକତ ଜନକ ବାନ୍ଧବ।
ଆନନ୍ଦ କନ୍ଦ ଭଗବାନ କି ଜୟ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି। ସେ ସତ୍ୟ ଯୁଗରେ କଣ କରିବେ, ତ୍ରେତୟା ଯୁଗରେ କଣ କରିବେ, ଦ୍ୱାପର ଯୁଗରେ କଣ କରିବେ, କଳି ଯୁଗରେ କଣ କରିବେ ମଧ୍ୟ ଆହୁରି ମଧ୍ୟ ଅତି ଜଗନ୍ନାଥ ଦାସ ସେ ଶାସ୍ତ୍ର ମଧ୍ୟ ସମ ଦଉଛନ୍ତି। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଆନନ୍ଦ କନ୍ଦ ଭଗବାନ କି ଜୟ। ସତ୍ୟ ଯୁଗର ହଉଛି ସତ୍ୟ, ତ୍ରେତୟା ଯୁଗରେ ଶାନ୍ତି, ଶାନ୍ତି ପ୍ରତିଷ୍ଠା କରିଛନ୍ତି ସତ୍ୟ ଶାନ୍ତି। ଦ୍ୱାପର ଯୁଗର ହଉଛି ଦୟା, ଆଉ କଳି ଯୁଗର ହଉଛି କ୍ଷମା। ସେ ହଉଛି କ୍ଷମାର ଅବତାର। ମ୍ଲେଚ୍ଛ ସଂହାରଣ କରି ପ୍ରଭୁ ସେ କ୍ଷମା କରିବେ। ତେବେ ଏଠି ଯେତେବେଳେ ମନ୍ତ୍ରୀ ସୁମନ୍ତ୍ର ରାଜା ଦଶରଥ କହିଛନ୍ତି, ରାମଚନ୍ଦ୍ରକୁ ବନବାସକୁ ନ ନେଇ 3-4 ଦିନ ତାକୁ କୁଆଡ଼େ ଟିକେ ବୁଲେଇ ନେଇ ଆଣି ଆମ ଘରକୁ ନେଇ ଆସିବ, ଅଯୋଧ୍ୟାକୁ ନେଇ ଆସିବ। କିନ୍ତୁ ଏପଟେ ପ୍ରଭୁ ତ ସୁମନ୍ତ୍ରକୁ ବୁଝେଇ ଦେଇଛନ୍ତି ନା, କଣ ମୁଁ ରାଜା ହବା ପାଇଁ ଆସିଛି, କଣ ମୋର ରାଜ୍ୟାଭିଷେକ ହବ, କାହିଁକି ମୁଁ ଆସିଛି? ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମ ପ୍ରତିଷ୍ଠା କରିବା ପାଇଁ। ପ୍ରଭୁ ଯେତେବେଳେ ସୁମନ୍ତ୍ର ମନ୍ତ୍ରୀକୁ କହିଦେଇଛନ୍ତି, ସୁମନ୍ତ୍ର ମନ୍ତ୍ରୀ ଆହ୍ଲାଦିତ ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ବାଟେଇବେ କଣ, ଆଖିରୁ ଧାର ଧାର ଗଡୁଛି ଲୁହ। ସୁମନ୍ତ୍ର ମନ୍ତ୍ରୀ ଆଉ ସହି ପାରୁନାହାନ୍ତି, ଅତୀତ ହୋଇ ପଡ଼ିଛନ୍ତି। ରାତି ହେଇଯିବ, ଆଉ ରାତି ହବାକୁ ଅଳ୍ପ ସମୟ ଅଛି। ହଠାତ୍ ଗୁହକ ରାଜ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ସୁମନ୍ତ୍ରଙ୍କ ପାଖରେ, ଏବଂ ସୁମନ୍ତ୍ର କହୁଛନ୍ତି, ଆପଣ ଚାଲନ୍ତୁ ଅଯୋଧ୍ୟାରେ ଆପଣ ରୁହନ୍ତୁ, ଆଉ ଆପଣ ତ ରାମଚନ୍ଦ୍ର ତ ବନବାସକୁ ପଳେଇଲେ, ଗଙ୍ଗା ନଦୀ ପାର ହେଲେ, ଏବେ ଆପଣ ଏଠି କଣ କରୁଛନ୍ତି? ଚାଲନ୍ତୁ ଆମେ ଅଯୋଧ୍ୟାରେ ଛାଡ଼ି ଦେଇକି ପଳେଇ ଆସିବୁ। କିନ୍ତୁ ମନ୍ତ୍ରୀ ସୁମନ୍ତ୍ରଙ୍କ ପାଖରେ କିଛି ଉତ୍ତର ନାହିଁ। ରାଜା ଦଶରଥ କହିଥିଲେ, 3-4 ଦିନ ଗଲେ ମୋ ପୁତ୍ରକୁ ତୁ ମୋ ପାଖକୁ ନେଇ ଆସିବୁ, କିନ୍ତୁ ମୁଁ କଣ କଲି? ମୋ ପୁତ୍ରକୁ କଣ ପ୍ରଭୁଙ୍କର ଦଶରଥଙ୍କର ପୁତ୍ରକୁ ମୋ ପ୍ରଭୁ ଯିଏ ରାମଚନ୍ଦ୍ରକୁ କଣ ମୁଁ ନେଇ ଆସିପାରିଲି? ଯେତେ ଚେଷ୍ଟା କଲେ ବି ମଧ୍ୟ ରାମଚନ୍ଦ୍ରକୁ ନେଇ ଆସିପାରିଲି ନାହିଁ। ଯଦି ଦଶରଥ ଏଇନା କେତେ ଖୁସି ଥିବେ, ମନ୍ତ୍ରୀ ସୁମନ୍ତ୍ର ରାମଚନ୍ଦ୍ରକୁ ନେଇକି ଆସିବେ, ଲକ୍ଷ୍ମଣକୁ ନେଇକି ଆସିବେ, ସୀତାକୁ ନେଇକି ଆସିବେ, କେତେ ଖୁସି ଥିବେ। କିନ୍ତୁ ଏପଟେ ଆଉ ରାମଚନ୍ଦ୍ର ନା ସୀତା ନା ଲକ୍ଷ୍ମଣ କିଏ ସୁମନ୍ତ୍ରଙ୍କ ସହିତ ଆସିଛନ୍ତି, କେହି ଆସିନାହାନ୍ତି।
ମନ୍ତ୍ରୀ ସୁମନ୍ତ୍ର କ'ଣ କରିବ ବୋଲି ଭାବିଲେ। ଗୁହକ ରାଜା କହିଲେ, ଚାଲନ୍ତୁ ମୁଁ ଆପଣଙ୍କୁ ଅଯୋଧ୍ୟାରେ ନେଇକି ଛାଡ଼ି ଦେଇ ଆସିବି। କିନ୍ତୁ ଏପଟେ ମନ୍ତ୍ରୀ ସୁମନ୍ତ୍ର କହୁଛନ୍ତି, ଅଯୋଧ୍ୟାରେ ମୋତେ ଛାଡ଼ିବା ଦରକାର ନାହିଁ, ମୁଁ ଅଯୋଧ୍ୟାରେ ରହିବା, ମୁଁ ଏଇନା ଅଯୋଧ୍ୟାକୁ ଯିବି ନାହିଁ। ଗୁହକ ରାଜା କହିଲେ, କେତେବେଳେ ଯିବେ? ନା ରାତି ହେଇଗଲେ ଯିବି, ଯେତେବେଳେ କେହି ପ୍ରଜାମାନେ ପ୍ରଜାଗଣମାନେ ଜାଣିପାରିବେ ନାହିଁ ସେହି ସମୟରେ ମୁଁ ଯିବି। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ମନ୍ତ୍ରୀ ସୁମନ୍ତ୍ର ସତେ ଯେପରି ଭାବି ଦେଇଛନ୍ତି, ଏ ସ୍ଥାନ ଆଜି ମୋ ପାଇଁ ଅଯୋଧ୍ୟା, ଆଉ ଅଯୋଧ୍ୟାକୁ ଯାଇ କ'ଣ କରିବି? ଦଶରଥ ମୋତେ କ'ଣ ପଚାରିଲେ ମୁଁ କ'ଣ ଉତ୍ତର ଦେବି? ଏ ସ୍ଥାନକୁ ମୋତେ ଅଯୋଧ୍ୟା ବୋଲି ମଣି ନେବାକୁ ପଡ଼ିବ। କାରଣ ପ୍ରତ୍ୟେକଟି ଭକ୍ତ, ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ନିଜ ହୃଦୟକୁ ଶ୍ରୀକ୍ଷେତ୍ର, ନିଜ ହୃଦୟକୁ ପୁରୀ, ନିଜ ହୃଦୟକୁ ବଦ୍ରିନାଥ, ନିଜ ହୃଦୟକୁ କାଶୀ ବୋଲି ଭାବି ଦିଅନ୍ତି। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ,
ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ,
ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ,
ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ।
ଆହା, এই মোর বদ্রীনাথ, ଏହି ମୋର ବଦ୍ରିନାଥ, ପୁରୀ ବାରାଣସୀ, ବୋଲ ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ଶ୍ୟାମ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ।
ଆହା, এই মোর ବୃନ୍ଦାବନ, ଏହି ମୋର ବୃନ୍ଦାବନ, ଏଇ ମୋର କାଶୀ, ବୋଲ ରାମ ରାମ ରାମ, ବୋଲ
ଶ୍ୟାମ ଶ୍ୟାମ ଶ୍ୟାମ, ରାମ ରାମ ରାମ,
ବୋଲ ବୋଲ ଶ୍ୟାମ ଶ୍ୟାମ ଶ୍ୟାମ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ,
ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ।
ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ। ଏ ହୃଦୟରେ, ଏ ଅନ୍ତରରେ, ଏ ଅନ୍ତର ରୂପକ ହୃଦୟରେ, ମନ ସିଂହାସନରେ ସେ ପ୍ରଭୁଙ୍କୁ ସ୍ଥାନ ଦେବା ଦରକାର। ଏତେ କହୁଛନ୍ତି ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ। ଏଇ ମୋର ବଦ୍ରିନାଥ ପୁରୀ ବାରାଣସୀ, ଏ ହଉଛି ମୋର ବଦ୍ରିନାଥ ପୁରୀ, ଏ ମୋର ବଦ୍ରିନାଥ ପୁଣି ଏ ହଉଛି ମୋର ପୁରୀ, ଏଇ ମୋର ବଦ୍ରିନାଥ ପୁରୀ ବାରାଣସୀ। ତେବେ ଏଇଠି ମନ୍ତ୍ରୀ ସୁମନ୍ତ୍ର ଭାବି ଅଯୋଧ୍ୟାରେ ରହିଯିବେ। କିନ୍ତୁ ଯେତେବେଳେ ଗୁହକ ଆସି ତାଙ୍କୁ ବୁଝେଇଲେ, ରାତି ଯେତେବେଳେ ହେଇଗଲା ବାହାରିଲେ ମନ୍ତ୍ରୀ ସୁମନ୍ତ୍ର। ସୁମନ୍ତ୍ର ଯେତେବେଳେ ରାତିରେ ଯାଇକି ପହଞ୍ଚି ଦେଇଛନ୍ତି ଅଯୋଧ୍ୟାରେ, ଚାରିଆଡ଼େ ଅନ୍ଧକାରମୟ, କିଏ କିଛି କଥାବାର୍ତ୍ତା କରୁନଥାନ୍ତି। ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାଜତ୍ୱ କରିଥାନ୍ତେ, ଏତେବେଳେ ଅଯୋଧ୍ୟା କମ୍ପୀଭୂତ ହୋଇଥାନ୍ତା, ଦୌଡ଼ିଥାନ୍ତା, ଓହ୍ଲେଇଥାନ୍ତା, ଦୌଡ଼ିଥାନ୍ତା। କିନ୍ତୁ କଣ ହବ? କିଛି ହେଇପାରିଲା? କିଛି ହେଇପାରିଲା ନାହିଁ। ମନ୍ତ୍ରୀ ସୁମନ୍ତ୍ର କାନ୍ଦି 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 ଯାଇକି ଅଯୋଧ୍ୟା ଭବନରେ ପହଞ୍ଚିଗଲେ। କାରଣ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସକୁ ଯାଇଥିଲେ, ସେହି ସମୟରେ ରାଜା ଦଶରଥ କୈକେୟୀଙ୍କର ଭବନରେ ଥିଲେ। ସେଇଥିପାଇଁ ମନ୍ତ୍ରୀ ସୁମନ୍ତ୍ର କୈକେୟୀଙ୍କ ଭବନକୁ ଗଲାବେଳେ ରାଜା ଦଶରଥ ନାହାନ୍ତି, ସେ କୌଶଲ୍ୟାଙ୍କ ଭବନକୁ ପଳେଇଛନ୍ତି। ରାଣୀ କୈକେୟୀଙ୍କର ଜଣେ ଦାସୀ ମନ୍ତ୍ରୀ ସୁମନ୍ତ୍ରକୁ ନେଇକି କୌଶଲ୍ୟାଙ୍କ ଭବନରେ ଛାଡ଼ିଦେଲା, ଯୋଉଠି ରାଜା ଦଶରଥ ଅଛନ୍ତି। ରାଜା ଦଶରଥ ଖୁସିରେ ଅଛନ୍ତି, ମୋ ମନ୍ତ୍ରୀ ନିଶ୍ଚୟ ପ୍ରଭୁ ରାମକୁ। ତଥାପି ଖୁସି କହିଲେ କଣ ଏତେ ଖୁସି? ଦୁଃଖ ବି ତା ଭିତରେ ଥାଏ, ଯଦି ନ ଫେରି ଆଣିବେ ପ୍ରଭୁଙ୍କ ଦୟାରୁ ମୋ ରାମ ଫେରି ଆସୁ। ପଛକେ ପାଣି ବିନା ମାଛ ବଞ୍ଚି ପାରିବ, ପାଣି ବିନା ପଛକେ ମାଛ ବଞ୍ଚି ଯାଇପାରିବ, କିନ୍ତୁ ରାମ ବିନା ମୁଁ ବଞ୍ଚି ପାରିବିନି, ମୋ ପ୍ରାଣ ପଳେଇବ। ରାଜା ଦଶରଥ ଭାବିଥିଲେ ମୁଁ ଜୀବିତ ଥିବି, ରାମଙ୍କର 14 ବର୍ଷ ସିଏ ଆସିବା ପର୍ଯ୍ୟନ୍ତ ମୁଁ ଜୀବିତ ଥିବି ନା ମୁଁ ନଥିବି। ଶେଷରେ ମୋ ଶେଷ ଅବସ୍ଥାରେ ମୁଁ ଟିକେ ରାମଙ୍କର ମୁଖକୁ ଦର୍ଶନ କରିପାରିବି ନାହିଁ, କେଡ଼େ ଦୁର୍ଭାଗ୍ୟ ମୋର, କଣ ପାପ କରିଥିଲି ମୁଁ? କାହିଁକିନା ପ୍ରଭୁ ତ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଆସିଛନ୍ତି ନା। ଏ ରାବଣ ଯିଏ, ସେ ହଉଛି କାମ। କାମ କହିଲେ କାମ ହଉଛି 14 ପ୍ରକାର, ଯୋଉ ହଉଛି ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ ହଉଛି ରାବଣ, ହଉଛି କାମ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯିଏ ହଉଛି ଷଡ଼ରିପୁ। ଷଡ଼ରିପୁ ହଉଛି ଆମ ଭକ୍ତମାନଙ୍କ ପାଇଁ ପ୍ରତିବନ୍ଧକ ରୂପରେ ଆସି, ରିପୁ କହିଲେ କଣ ବୁଝେ? ଶତ୍ରୁ। ତେବେ ରାବଣ ପାଖରେ ମଧ୍ୟ ଥିଲା, ୟା ଦଶରଥଙ୍କ ପାଖରେ ମଧ୍ୟ ଥିଲା। ଯେତେବେଳେ ଦଶରଥଙ୍କର ଶେଷ ଅବସ୍ଥା ହେଇଛି, ଆମେ ଆଲୋଚନା କରିବା ସେ କଥା।
କିନ୍ତୁ ଏପଟେ ଯେତେବେଳେ ସୁମନ୍ତ୍ର ଯାଇକି ପହଞ୍ଚି ଯାଇଛନ୍ତି କୌଶଲ୍ୟାଙ୍କର ଭବନରେ, ରାଜା ଦଶରଥ ଖୁସି ହେଇଛନ୍ତି। ଏ ସୁମନ୍ତ୍ର, ରାମଚନ୍ଦ୍ର କାହାନ୍ତି, ଲକ୍ଷ୍ମଣ କାହାନ୍ତି, ମାତା ସୀତା କାହାନ୍ତି, କିଏ କୁଆଡ଼େ ସବୁ ଗଲେ? ମନ୍ତ୍ରୀ ସୁମନ୍ତ୍ର ଏମିତି ଚୁପଚାପ ବସିଛନ୍ତି, କିଛି କହୁନାହାନ୍ତି। ଆଖିରୁ ଧାର ଧାର ଲୁହ ଗଡୁଛି, କିଛି କହୁନାହାନ୍ତି। ଦଶରଥ ବାର ବାର ପଚାରିବାକୁ ଲାଗିଲେ, କିଛି କହୁନାହାନ୍ତି। କଣ ବା ସିଏ କହିବ? ରାମଚନ୍ଦ୍ର ବନବାସକୁ ପଳେଇଛନ୍ତି, କଣ ତାଙ୍କ ମୁଖରୁ ବାହାରିବ, କଣ ତାଙ୍କ ପାଟିରୁ ବାହାରିବ? କେମିତି କହିବେ ଯେ ରାମଚନ୍ଦ୍ର ବନବାସକୁ ଗଲେ, ମୋ କଥା ଶୁଣିଲେ ନାହିଁ, ସେ ଆସିଛନ୍ତି ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବାକୁ ଆସିଛନ୍ତି ବୋଲି ମୁଁ ରାଜାଙ୍କର ମନକୁ କିଭଳି ଭାବରେ ବୁଝେଇ ପାରିବି? ମନ୍ତ୍ରୀ ସୁମନ୍ତ୍ର ଉପାୟ ବାହାର କରି ରାଜା ଦଶରଥଙ୍କୁ କହିବାରେ ଲାଗିଲେ ଯେ ଶୁଣ, ଏ 14 ବର୍ଷ କିଭଳି ଭାବରେ 14 ମୁହୂର୍ତ୍ତ ଭଳି ତମକୁ ଲାଗିବ ତମେ ଜାଣିପାରିବ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ମୁହୂର୍ତ୍ତ, ମୁଁ 14 ବର୍ଷ 14 ମୁହୂର୍ତ୍ତ ପରି ଲାଗିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଫେରି ଆସିବେ। ରାଜା ସେ ମତେ ନିଜେ କହିଲେ, ପ୍ରଭୁଙ୍କ ସହିତ ଶ୍ରୀରାମଙ୍କ ସହିତ ଯାହା ଯାହା ସବୁ ଘଟଣା ଘଟିଛି, କଣ ଘଟିଛି, ପ୍ରଭୁ କେମିତି ଗଲେ, ଏଇ କଥା ସବୁ କଥା ଆସିକି ଦଶରଥଙ୍କ ପାଖରେ କହିଦେଇଛନ୍ତି। ଦଶରଥଙ୍କର ଆଖିରୁ ଗଡୁଛି ଧାର ଧାର ଲୁହ, ହୃଦୟ ଯେଉଁଭଳି ଭାବରେ କମ୍ପୀଭୂତ ହୋଇ ଉଠୁଛି, ହୃଦୟ କମ୍ପୀଭୂତ ହୋଇ ଉଠୁଛି। ରାମ ବିନା ମୋର ଜୀବନ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।